ରାଜଧାନୀ ଭୁବନେଶ୍ୱର ଏବଂ ବଲାଙ୍ଗୀରରେ ଆଜି ଖାସ କରି କିଭଳି ରହିଛି ଗରମ, କିଭଳି ତାତି ଅନୁଭୂତ ହେଉଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀରରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ଏବଂ ଭୁବନେଶ୍ୱରରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ଘଟେଶ୍ୱର, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗତକାଲି ବଲାଙ୍ଗୀରରେ ରେକର୍ଡ ତାତି ଆମେ କହିପାରିବା ଅନୁଭୂତ ହୋଇଥିଲା, 44 ଡିଗ୍ରୀ ଛୁଇଁଥିଲା ପାରଦ। ଆଜି ଖାସ କରି ସକାଳୁ ଆପଣ କେମିତି ଅନୁଭବ କରୁଛନ୍ତି? କାଲି ଭଳି ଆଜି ବି ସ୍ଥିତି ହେଇପାରେ କି?
ହଁ, ଦେଖନ୍ତୁ ପୂଜା, ବଲାଙ୍ଗୀରରେ ଆଜି ମଧ୍ୟ ସମାନ ସ୍ଥିତି। ଆଜି ହୁଏତ ଅଧିକ ଗରମ ଅନୁଭୂତ ହେଉଛି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ସହରର ଏଣ୍ଟ୍ରି ପଏଣ୍ଟରେ ଅଛୁ। ଟିଟଲାଗଡ଼ରୁ ବଲାଙ୍ଗୀରକୁ ଯଦି ଆସିବେ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ତ ଏଠାରେ ଆପଣ ଦେଖିପାରୁଥିବେ, ଆଉ କିଛି ସମୟ ପରେ ରାସ୍ତାଘାଟ ସୁନସାନ ହେଇଯିବ। ଯେଉଁ ରାସ୍ତାଘାଟରେ ସବୁ ସମୟରେ ଗାଡ଼ି ମଟର ଯିବା ଆସିବା କରିଥାଏ, ଏବେଠୁ ହିଁ ସୁନସାନ ଆରମ୍ଭ ହେଇଗଲାଣି। ଖାଁ ଖାଁ ଲାଗୁଛି ରାସ୍ତା। ଏବଂ ବିଶେଷ କରି ଏଇ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଯେଉଁ ଶ୍ରମିକ ଶ୍ରେଣୀର ଲୋକେ ରହିଛନ୍ତି, ଯେଉଁ ରିକ୍ସା ଚାଳକ ରହିଛନ୍ତି, ସେମାନେ ବେଶୀ ପ୍ରଭାବିତ ହେଉଛନ୍ତି। ଆପଣ ଦେଖିପାରୁଥିବେ, ଗୋଟେ ଗଛର ଛାଇ ଦେଖିକି ଜଣେ ରିକ୍ସା ଚାଳକ କେମିତି ସେ ଛାଇରେ ଥଣ୍ଡାକୁ ଅନୁଭୂତ କରିବା ପାଇଁ ଚେଷ୍ଟା କରୁଛନ୍ତି। କେମିତି କ'ଣ ଗରମ ହେଉଛି? ରିକ୍ସା ଠିକ୍ ଠାକ୍ ଚାଲୁଛେ? ଗ୍ରାହକ ଆସୁଛନ୍?
ନାଇଁ ଆଜ୍ଞା, ବହୁତ ଗରମ ହେଉଛି, ଯାଇ ଆସିବା ମାନେ ନାହିଁ, ଝାଳ ବହି ପଡ଼ୁଛି। ଦେଖୁଛ, ବସିଛେଁ ଥାକିକିରି ମୁଇଁ। ଜଣେ ବି ଲୋକ ଖରାରେ ବାହାରି ପାରୁନାହିଁ। ଏମିତି ପାଣି କାଞ୍ଜି ବି ବହୁତ ଅସୁବିଧା ସେଇ ଯୋଗୁଁ।
କେନ୍ତା କରୁଛ? କରୋନା ଟାଇମ୍ରେ ପୁରା ବେପାର ମାନ୍ଦା ଥିଲା, ଇହାଦେ ଫେର ଥରେ ଅସୁବିଧା ହେଇଛେ, ରିକ୍ସା ନି ଚଲବାର।
ମୋଟେ ନାଇଁ ଚଲବାର ଆଜ୍ଞା। ଯେମିତି ଯେତେ ଟଙ୍କା 40-50 ଟଙ୍କା କମାଲା ବେଳକେ ମୁସ୍କିଲ, କୁଟୁମ ଚଲେଇ ହେବାର ନାହିଁ। କାଣା କରୁଛୁଁ ବୋଲି ବିଚାର କରୁଛୁଁ ଆମେ।
ଦେଖନ୍ତୁ ପୂଜା, ଯେଉଁ କରୋନା ସମୟରେ ରିକ୍ସା ଚାଳକମାନେ ବିଶେଷ ପ୍ରଭାବିତ ହୋଇଥିଲେ, ଏବେ ପୁଣି ଥରେ ଖରାର ଦାଉ ଯୋଗୁଁ ଗ୍ରାହକ ଆସୁନାହାନ୍ତି, ଯାହାଫଳରେ ରିକ୍ସା ଚାଳକମାନଙ୍କର ବେପାର ମାନ୍ଦା ପଡ଼ିଛି। ଏବଂ ଶ୍ରମିକ ଶ୍ରେଣୀର ଲୋକେ ମଧ୍ୟ ଆପଣ ଦେଖିପାରୁଥିବେ ବସି ରହିଛନ୍ତି। କାମ ଧନ୍ଦା ମିଲୁଛେ?
ନାଇଁ ମିଲବାର, ଖରା ଝାଉରେ ମିଲବାର ନି, ବାହାରି ବି ନି ହେବାର, କାମ ଧାମ ବି ନି ହେଇପାରବା।
କେନ୍ତା କରୁଛ?
କାଁ କରୁଛୁଁ, ବଇଛୁଁ ଘରେ, ଆର୍ କାଁ କର୍ମୁ? କାମ ଧାମ ବି ହେଇ ନି ପାରବାର୍, ଖରା ଝାଉରେ ମୁହଁକେ ବି ବାହାରି ନି ପାରବା।
କେନ୍ତା ଖରା ହଉଛି?
ଜୋର ଖରା ହଉଛେ ଏଇଟା 3-4 ଦିନ ହେଲାନ।
ହଁ, ଦେଖନ୍ତୁ, ଯେଉଁ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି ସେମାନଙ୍କୁ କାମଧନ୍ଦା ମିଳୁନି ଏବଂ ସେମାନେ ମଧ୍ୟ ଭୟ କରୁଛନ୍ତି ଯେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ବାହାରକୁ ବାହାରିକି କାମ କରିବା ପାଇଁ ଭୟ କରୁଛନ୍ତି। ତ ବଲାଙ୍ଗୀରରେ ଯେଉଁ ଶ୍ରମିକ ଶ୍ରେଣୀର ଲୋକେ ରହିଛନ୍ତି, ରିକ୍ସା ଚାଳକ ରହିଛନ୍ତି, ସେମାନେ ବିଶେଷ ପ୍ରଭାବିତ ହେଉଛନ୍ତି। ଏବଂ ଗ୍ରୀଷ୍ମ ପ୍ରଭାବ ବଢ଼ିବାରେ ଲାଗିଛି। 44 ଡିଗ୍ରୀ ସହିତ ସର୍ବୋଚ୍ଚ ତାପମାତ୍ରା ଅନୁଭୂତ ହେଉଥିଲା, ଆଜି ମଧ୍ୟ ତାପମାତ୍ରା ବଢ଼ି ଚାଲିଛି। କିନ୍ତୁ ବ୍ୟବସ୍ଥା ଯେଉଁ ଅବସ୍ଥାକୁ ଦେଖିକି ବ୍ୟବସ୍ଥା କରାଯାଉ ନାହିଁ।
ଏବଂ ଆଜି ଆପଣ ମଧ୍ୟ ଯାହା କହୁଛନ୍ତି, ଅନୁଭବ କରୁଛନ୍ତି, ହୁଏତ ପାରଦ କାଲିଠାରୁ ଆହୁରି ଉପରକୁ ମଧ୍ୟ ଯାଇପାରେ। ଘଟେଶ୍ୱର, ଆ ଭିତରେ ଜିଲ୍ଲାରେ ଯେହେତୁ ଏତେ ଗରମ ହେଉଛି, ଅଂଶୁଘାତ ଜନିତ କେସ୍ କେତେ ସାମ୍ନାକୁ ଆସୁଛି? ହସ୍ପିଟାଲରେ ଖାସ କରି ଚିତ୍ର କ'ଣ ଏବଂ ବ୍ୟବସ୍ଥା କ'ଣ?
ଦେଖନ୍ତୁ, ହସ୍ପିଟାଲରେ ଅଂଶୁଘାତ ପାଇଁ ଯେଉଁ ସ୍ୱତନ୍ତ୍ର କକ୍ଷ କରାଯାଇଛି, ଏସି ଲଗାଯାଇଛି ଏବଂ ସେଠାରେ ମଧ୍ୟ ଡାକ୍ତରମାନଙ୍କୁ ନିଯୁକ୍ତ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ଆସିନାହିଁ। କିନ୍ତୁ ଗୋଟିଏ ଅଭିଯୋଗ ଆସିଥିଲା, ଯୋଗୁଁ ଖପ୍ରାଖୋଲ ଥାନା ଅଞ୍ଚଳରେ ଜଙ୍ଗଲ ଭିତରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିଲା ଗତ କିଛି ଦିନ ତଳେ। ତାହାର ତଦନ୍ତ ଜାରି ରହିଛି। ସେଟା ଅଂଶୁଘାତ ଜନିତ ନା ନାହିଁ ସେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
କିନ୍ତୁ ହସ୍ପିଟାଲରେ ବ୍ୟବସ୍ଥା କରାଯାଉଛି, ଯାହା ଆପଣ କହୁଛନ୍ତି, ଅଂଶୁଘାତ ଜନିତ କେସ୍ ଆସିଲେ ତାକୁ କିଭଳି ସାମ୍ନା କରାଯିବ।
କିନ୍ତୁ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି ଆଗକୁ
କିନ୍ତୁ ଯାହା ଆପଣ ଚିତ୍ର ଦେଖେଇଲେ, ଶ୍ରମିକ ହୁଅନ୍ତୁ, ରିକ୍ସା ଚାଳକ ହୁଅନ୍ତୁ, ଏମାନେ ଖାସ କରି ଏ ବଢ଼ୁଥିବା ପାରଦ ଭିତରେ ସବୁଠୁ ବେଶୀ ହନ୍ତସନ୍ତ ହେଉଛନ୍ତି। ଗୋଟିଏ ପଟେ ଖରା, ପ୍ରବଳ ତାତି, ତା ଭିତରେ କାମ କରୁ ହେଉନି ଏବଂ ପେଟପାଟଣାର ଚିନ୍ତା ମଧ୍ୟ ରହୁଛି।